ଓ ହୋ ହୋ, ଦେଖନ୍ତୁ ଗାଇସ୍। ଏ ଭ୍ୟୁଟା ଅଲଗା ପ୍ରକାର ଦେଖାଉଛି ଗାଇସ୍, ମାନେ ଯେତିକି ଭାବିଥିଲି ତାଠୁ ଆହୁରି ସୁନ୍ଦର ଦେଖାଉଛି। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଟିକେ ଲେଟ୍ ହେଇଯାଉଛି ବ୍ଲଗ୍ ସବୁ ଆସିବା ପାଇଁ, ତା ପାଇଁ ସରି।
सिर्फ थोड़ा क्या हो गया था, थोड़ा मैं काम में ऐसा बिजी हो गया था ना।
ବଟ୍ ଟ୍ରାଏ କରୁଛୁ କି ଆସୁ ଜଲ୍ଦି ଜଲ୍ଦି ବ୍ଲଗ୍ ସବୁ ଆସୁ, ଆଉ ଆପଣମାନେ ବି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଏନ୍ଜୟ କରିବେ। ଆଉ ଯେତକ ବି ଆମେ ଡ୍ରୋନ୍ ସର୍ଟସ୍ ଭିଡ଼ିଓ ସବୁ କରିଛୁ, ସେଥିରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ରହୁଛି। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
भाई ने बोला करने का तो करने का।
ଆଉ ଲାଇକ୍ ଆଉ ସେୟାର ତ ଆପଣମାନେ କରିଦେବେ, ସେତିକି ଭରସା ଅଛି ଆପଣମାନଙ୍କ ଉପରେ, କାରଣ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ଏଇନେ ବି ଗୋଟେ ବଢ଼ିଆ ଜାଗାକୁ ଯିବା ଗାଇଜ୍। ସୋ ସେଇଟା ହେଉଛି ପୁରୀରେ ହିଁ ଅଛି, ସେଇଟା ହେଉଛି ବେଲେଶ୍ୱର ବିଚ୍। ସୋ ଏଇନେ ଆମେ ସେଇଠିକି ଯିବା ଆଉ ସେଇଟାର ଭ୍ୟୁଟା ଦେଖିବା। ଆଉ ସେଇଠି ମନ୍ଦିର ବି ଅଛି। ସୋ ଯଦି ଆପଣମାନେ ସେଇଠିକି ଯିବେ, ମନ୍ଦିରରେ ଆପଣମାନେ ଦର୍ଶନ କରିଦେବେ। ଦର୍ଶନ କଲା ପରେ ଆପଣମାନେ ଟିକେ ଆଗକୁ ଯିବେ। ଆଗକୁ ଗଲା ପରେ ସେଇଠି ଆପଣମାନଙ୍କୁ ବିଚ୍ର ବହୁତ ହି ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ସୋ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପୁରୀର ଯେଉଁମାନେ ଅଛନ୍ତି, ଲୋକାଲ ଯେଉଁମାନେ, ସେମାନେ ତ ସବୁବେଳେ ଯାଉଥିବେ ସେଇଠିକି, କାରଣ ବହୁତ ଲୋକ ଜାଣିନାହାନ୍ତି। ବଟ୍ ଯେଉଁମାନେ ଜାଣିଛନ୍ତି, ସେପଟେ ଯାଆନ୍ତି ଆରାମସେ। ବହୁତ ପିସଫୁଲ୍ ଜାଗାଟା, ଆପଣମାନେ ଆରାମସେ ଆସିକି ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ ସେଇଠି ଆସିବାକୁ। ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ବି ଆସିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆସିପାରିବେ, ତ ସମସ୍ତଙ୍କ ସହିତ ଆସିବେ। ସୋ ଚାଲନ୍ତୁ, ଏଇନେ ଆମେ ଯିବା ଆଗକୁ। ଆଉ ସେଇଟା ଆମର ପଡ଼ିବ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପଡ଼ିବ। ସୋ ଏଇନେ ମୁଁ ଅଛି ବାଲିଘାଇ, ଆଗକୁ ଆସିଯାଇଛି। ସୋ ଏଇନେ ଯିବା। ଆଉ ମୋ ବାଇକ୍ ଦେଖନ୍ତୁ, ବାଇକ୍ ଏଇଠି ଅଛି। ଆଉ ଏବେ 4ଟା ବାଜିଲାଣି। ସୋ ଜଲ୍ଦି ଜଲ୍ଦି ଯିବା, ଆଉ ବେଶୀ ଲେଟ୍ କଲେ କ'ଣ ପାଇଁ ନା ଅନ୍ଧାର ହେଇଯିବ, ଆଉ ଭଲ ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବନି। ସୋ ଏଇଠି ଦେଖନ୍ତୁ, ଏପଟେ ରହିଲା ବାଲିଘାଇ। ସୋ ଏଇପଟୁ ମୁଁ ଆସିଲି, ତାପରେ ଏପଟେ ଯଦି ସିଧା ଯିବେ ତାହେଲେ ତ କୋଣାର୍କ ରୋଡ଼। ଆଉ ଆମେ ଜଷ୍ଟ କେତେ 500 ମିଟର୍ସ ଖଣ୍ଡେ ଦୂରରେ ଅଛୁ। ତ ସେଇଟାକ ସବୁ ମୁଁ ଗୋପ୍ରୋ ସେଟଅପ୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ ଗାଇଜ୍, ଯେଉଁଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ତାଠୁ ଜଷ୍ଟ 500 ଟୁ 400 ମିଟର୍ସ ପରେ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଇଠି ଦେଖିଦିଅନ୍ତୁ, ଏଇଠି ଦେଖନ୍ତୁ ବେଲେଶ୍ୱର ଟେମ୍ପଲ୍ ଯିବା ପାଇଁ ଏପଟେ ରାସ୍ତା। ସୋ ଏଇଠି ଲେଖା ବି ହେଇଛି। ସୋ ଆପଣଙ୍କୁ ଏଇପଟେ ଯିବା ଅଛି। ଆଉ ଏଇଠି ଗୋଟେ ପୋଖରୀ ବି ଅଛି, ଆପଣମାନେ ଯଦି ଚାହିଁବେ ଏଇଠି ସାଙ୍ଗମାନେ ଆସିକି ଗାଧେଇ ଦେବେ, କିଛି ଅସୁବିଧା ନାହିଁ, ଏନ୍ଜୟ କରିବେ, ତାପରେ ଯିବେ। ଆଉ ଏଇଠି ପ୍ରାୟ ଟାଇମ୍ ମୁଁ ଦେଖେ ଏଇଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ହୁଏ। ତ ଏଇଭଳିଆ ଆଜି ଆମେଜିଂ ଭ୍ୟୁ ଦେଖିବାକୁ ମିଳିବ। ଭାଇ, ଟିକେ ଫୋନ୍ର ବ୍ୟବହାର କରନି, ବାଁ ଡାହାଣ ହେଉଛ, କୁଆଡ଼େ ଯିବ ମୁଁ ଜାଣିବି କେମିତି? ସୋ ଚାଲ ଆଗକୁ ଯିବା। ଆଉ ମନ୍ଦିର ବି ଅଛି, ସୋ ଆପଣମାନେ ସେଇଠି ଦର୍ଶନ ବି କରିବେ, ତାପରେ ବିଚ୍ ଭ୍ୟୁ ବି ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଏଇ ସୁନ୍ଦର ଜାଗାକୁ ଆଜି ଆମେ ଏକ୍ସପ୍ଲୋର କରିବା ଗାଇଜ୍। ସୋ ଏଇଠି ଦେଖନ୍ତୁ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବେଲେଶ୍ୱର ମନ୍ଦିରଠି। ସୋ ଏଇ ମନ୍ଦିର କଥା କହୁଥିଲି, ଦେଖନ୍ତୁ ଭିଡ଼ ବି ବହୁତ ଅଛି, ଯଜ୍ଞ ଫଜ୍ଞ ବି ହେଉଛି। ଆଉ ଏଇପଟେ ରହିଲା ମନ୍ଦିର। ସୋ ଏମିତି କିଛି ଅଛି ଏଇଠି। ସୋ ଏଇଠି ଆପଣମାନେ ଦର୍ଶନ କରିବେ ଦିଅଙ୍କୁ, ତାପରେ ଆପଣମାନଙ୍କୁ ଏଇଠି ସିଧା ଯିବାକୁ ପଡ଼ିବ। ଏଇଠି ମୁଁ ଏଇନେ ରହିଲିନି, କାରଣ ଏଇଠି ଯଦି ମୁଁ ଏଇନେ ରହିବି ତାହେଲେ ଆହୁରି ଟାଇମ୍ ଲାଗିଯିବ, ଆଉ ସନ୍ଧ୍ୟା ବି ହେଇଗଲେ ଆଉ କିଛି ଭ୍ୟୁ ଆମେ ଏନ୍ଜୟ କରିପାରିବାନି, କାରଣ ଏଇନେ ଟିକେ ଭଲ ଲାଇଟ୍ ଦେଖାହେଉଛି। ସୋ ସେଇଥିପାଇଁ ମୁଁ ସେଇଠି ରହିଲିନି। ଆଉ ସେଇଠି ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ଅଛି, ମାନେ ଜଳଖିଆ ଯଦି କିଛି ସ୍ନାକ୍ସ ଫ୍ନାକ୍ସ ଆଣିବେ ତାହେଲେ ତା ପାଇଁ ବ୍ୟବସ୍ଥା ଅଛି, ସେଇଠୁ ନେଇ ଆସିପାରିବେ। ଆଉ ଏବେ ମୁଁ ହ୍ୱିଲି ଫୁଇଲି ଟ୍ରାଏ କରୁନି, ମୋ ପାଇଁ ନା ଏବେ ଡ୍ରୋନ୍ଟା ଧରିଛି, ଏଇଠି ଦେଖିପାରୁଥିବେ। ଓ ହୋ ହୋ, ଦେଖନ୍ତୁ ଗାଇସ୍, ଏଇଠୁ ବି ଦେଖନ୍ତୁ ଗାଇସ୍ କେମିତି ଦେଖାଉଛି ବିଚ୍ଟା। ସୋ ବହୁତ ସୁନ୍ଦର ଦେଖାଯାଏ। ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ଲାଗୁନି? ଆଉ ପୁରୀର ଭାଇମାନେ ତ ସମସ୍ତେ ଆସୁଥିବେ, ଭାଇ ଭଉଣୀମାନେ ଯିଏ ବି ଅଛନ୍ତି। ଆଉ ସେଇଠି ଗାଇସ୍ ଦେଖନ୍ତୁ କେତେଟା ବୋଟ୍ ଅଛି, 1, 2, 3, 4, 5, 6, 7, 8, 8, 9, 10, ବହୁତ ସାରା ବୋଟ୍ସ ବି ଅଛି। ବୋଧେ କୌଣସି ଯେଉଁ ମାଛ ଫାଛ ଧରିବାକୁ ଯାଇଛନ୍ତି। ତ ସେଇଟା ବି ଆମେ ଡ୍ରୋନ୍ ସଟ୍ରେ ସବୁ ଦେଖିପାରିବା। ବଟ୍ ଏମିତି କିଛି ଭ୍ୟୁ ମିଳେ। ଆଉ ଏଇଠି ଆପଣମାନେ କାର୍ରେ ବି ଆସିପାରିବେ, ବାଇକ୍ରେ ବି ଆସିପାରିବେ, ଚାଲି ଚାଲି ଆସିବେ, ସାଇକେଲରେ ଆସିବେ, ସବୁଠି ଆସିପାରିବେ। ସୋ ଚାଲନ୍ତୁ, ଏଇନେ ଯିବା ଆମେ ଆଗକୁ। ସୋ ଗାଇଜ୍, ଏବେ ମୁଁ ବିଚ୍ ପଟେ ପଳେଇ ଆସିଛି, ଆଉ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଭାଇ, ଆଜି ପୁରା ସମୁଦ୍ର ପୁରା ବ୍ଲୁ ବ୍ଲୁ ଦେଖାଉଛି।
ଆଉ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇନେ ଆମେ ୟାକୁ ଦେଖିବା ଡ୍ରୋନ୍ରେ। ସୋ ଭାବନ୍ତୁ ସେଇଟା ଏଇନେ କେମିତି ଦେଖାଯିବ। One of the best view ଲାଗିବ ଆପଣଙ୍କୁ guys, one of the best. ଆଉ ସେୟାର କରିବାକୁ ଭୁଲିବେନି ଭିଡ଼ିଓକୁ, କାରଣ ଏଇନେ ପୁରା ଅଲଗା ପ୍ରକାର ଭ୍ୟୁ ଦେଖିବାକୁ ଏଇନେ ଆପଣଙ୍କୁ ମିଳିବ ହେଲା। ସୋ ଚାଲନ୍ତୁ। ସୋ ଗାଇଜ୍, ଏବେ ସନସେଟ୍ ହେବାକୁ ଯାଉଛି। ଯେମିତି ଆପଣମାନେ ହେଇପଟେ ଦେଖିପାରୁଥିବେ, ମାନେ ସନସେଟ୍ରେ ଏ ଭ୍ୟୁଟା ଅଲଗା ପ୍ରକାର ଦେଖାଉଛି ଗାଇଜ୍। ମାନେ ଯେତିକି ଭାବିଥିଲି ତାଠୁ ଆହୁରି ସୁନ୍ଦର ଦେଖାଉଛି। ଆଉ ଆପଣମାନେ ତ ଏଇନେ ଡ୍ରୋନ୍ ଭ୍ୟୁ ଦେଖିଥିବେ। ଆଉ ଆକ୍ଚୁଆଲି କ'ଣ ହେଲା ନା, ରିମୋଟ୍ରେ ଯେଉଁ ଚାର୍ଜ ଥିଲା ସେଇଟା ଟିକେ ଅଳ୍ପ ଥିଲା, ସେଇଟା ଚାର୍ଜ କରିନଥିଲୁ, ତ ସେଇଥିପାଇଁ ଜଲ୍ଦି ବ୍ୟାଟେରୀ ଲୋ ହେଇଗଲା। ଆଉ ବ୍ୟାଟେରୀ ତ ଥିଲା, ବଟ୍ ରିମୋଟ୍ରେ ନଥିଲା ଚାର୍ଜ, ତ ସେଇଥିପାଇଁ ମୁଁ ବେଶୀ ଡ୍ରୋନ୍ ଭ୍ୟୁ ନେଇପାରିଲିନି। ଚଳିବ, ବଟ୍ ଯେତିକି ବି ନେଲେ ସେତିକି ବହୁତ ସୁନ୍ଦର ଲାଗିଲା ମୋତେ, ମୁଁ ଯାହା ଦେଖିଲି। ଆଉ ଆପଣମାନଙ୍କୁ ଏଇଟା ଭଲ ଲାଗିଲା ନା ନାହିଁ, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏଇ ଭ୍ୟୁଟା ଭାଇ କ'ଣ ଲାଗିଲା ଜବରଦସ୍ତ, ଉପରୁ ଦେଖୁଛୁ କ'ଣ ଖତରନାକ ଲାଗୁଛି। ମୁଁ ଭାବିଥିଲି ଦେଖନ୍ତୁ ଏଇଟା ଯେଉଁ ସନସେଟ୍ ହେବାକୁ ଯାଉଛି ସେଇ ଭ୍ୟୁଟା ବି ଆମେ କ୍ୟାପଚର୍ କରିଥାନ୍ତୁ, ବଟ୍ ଚଳିବ। ରିମୋଟ୍ର ତ ଚାର୍ଜ ସରିଗଲା, ତ ସେଇଥିପାଇଁ ମୋତେ ଅଫ୍ କରିବାକୁ ପଡ଼ିଲା।
ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଏଇ ବ୍ଲଗ୍ଟା ଏନ୍ଜୟ କରିଛନ୍ତି, ତାହେଲେ ବ୍ଲଗ୍କୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଏଇ ଭ୍ୟୁଟା ଯାହାକୁ ଦେଖିବାକୁ ଚାହୁଁଛନ୍ତି, ତାକୁ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ବି ଆସିକି ଏଇଟା ଏନ୍ଜୟ କରିପାରିବେ। ଆଉ ଯାହା ସହିତ ଯିବାକୁ ଚାହୁଁଛନ୍ତି, ତାକୁ ବି ସେୟାର କରିଦିଅନ୍ତୁ। ଆଉ ଏଇଟା ହେଲା ପୁରୀର ବ୍ୟୁଟି। ସୋ ପୁରୀରେ ଯେଉଁମାନେ ଅଛନ୍ତି, ସେମାନେ ତ ଏଇ ଭିଡ଼ିଓକୁ ସେୟାର କରିବେ ହିଁ କରିବେ, କାରଣ ନିଜ ଭାଇ ଭଉଣୀମାନେ, ଆଉ ତାଙ୍କୁ ଆଉ କହିବାକୁ ପଡ଼ିବ। ତ ସେୟାର କରିଦେବେ। ଆଉ ସୋ ଠିକ୍ ଅଛି ଗାଇଜ୍, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେମାନେ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।